ବଞ୍ଚି ରହିବା ପାଇଁ କେବଳ ଖାଦ୍ୟ ଆଉ ବାସସ୍ଥାନ ନୁହେଁ, ବରଂ ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ଆବଶ୍ୟକ। ସେଥିପାଇଁ ଆମକୁ ସବୁବେଳେ ନିଜ ଶରୀରର ଧ୍ୟାନ ରଖିବାକୁ ହେବ। ଜୀବନ କାର୍ଯ୍ୟ ବ୍ୟସ୍ତତା ଭିତରେ ଆମେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ଭୁଲିଯାଉ, ଯାହାଫଳରେ ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେଉ। ହଁ ଦର୍ଶକ ବନ୍ଧୁ, ରୋଗ ମଣିଷର ପରମ ଶତ୍ରୁ। ରୋଗଠାରୁ ଦୂରରେ ରହିବାକୁ ହେଲେ ଆମକୁ ଦୈନନ୍ଦିନ ଜୀବନଚର୍ଯ୍ୟାକୁ ସନ୍ତୁଳିତ କରିବାକୁ ହେବ। ଆଜି ଏହି ସ୍ୱାସ୍ଥ୍ୟ ଶିବିରରେ ଆମେ ଆପଣଙ୍କୁ କେତେକ ଉପାଦେୟ କଥା ଜଣାଇବାକୁ ଚାହୁଁଛୁ, ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ।
କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିଜର ଶରୀର ଯେତେ ପର୍ଯ୍ୟନ୍ତ ସୁସ୍ଥ ଅଛି ଆଉ ନିରୋଗ ଅଛି, ପ୍ରତ୍ୟେକଟି ମଣିଷ ତାଙ୍କ ଜୀବନକୁ ଉପଭୋଗ କରନ୍ତି। ଆଉ ଯଦି ଶରୀର ସୁସ୍ଥ ନାହିଁ, ଆପଣ ଯେତେ ରୋଜଗାର କରନ୍ତୁ, ଯେତେ ଭଲ କାମ କରନ୍ତୁ, ସବୁବେଳେ ଆପଣଙ୍କ ମନ ଗୋଟେ ବିଷାଦଗ୍ରସ୍ତ ରହିବ। ତେଣୁ ଦର୍ଶକ ବନ୍ଧୁ, ପ୍ରତ୍ୟେକଟି ସମୟରେ ସବୁ ମଣିଷମାନଙ୍କ ପାଇଁ ସୁସ୍ଥ ରହିବା ନିହାତି ଜରୁରୀ, ନିରୋଗ ରହିବା ନିହାତି ଜରୁରୀ। ଆଜି ସୌଭାଗ୍ୟବଶତଃ ଆମ ସାଙ୍ଗରେ ଭଦ୍ରକର ସିଟି ଡିଏସ୍ପି ଅଛନ୍ତି। ଆସନ୍ତୁ, ସାର୍ଙ୍କୁ ସ୍ୱାଗତ କରିବା। ସାର୍, ଆସନ୍ତୁ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆରସିଏନ୍ ମିଡ଼ିଆକୁ।
Thank you Prabhat babu.
କ'ଣ କହିବେ, ଆପଣ ପୋଲିସିଂ ଜବ୍ରେ ଅଛନ୍ତି, 24x7 ଆପଣ ସବୁବେଳେ ଆଲର୍ଟ ରୁହନ୍ତି ପ୍ରତ୍ୟେକଟି କ୍ଷେତ୍ରରେ, ଆଡ଼ମିନିଷ୍ଟ୍ରେଟିଭକୁ ହଉ, ପୋଲିସର ସବୁ ଫୋର୍ସକୁ ସମ୍ଭାଳିବା ହଉ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ହଉ, ପ୍ରତ୍ୟେକଟି ସମୟରେ ଆପଣ ସବୁବେଳେ ସଜାଗ ରୁହନ୍ତି ଏବଂ 24x7 duty ଆପଣଙ୍କର। ଏ ଡ୍ୟୁଟି ଭିତରେ ବି ଆପଣ, ଆମେ ଦେଖୁଛୁ ଆପଣ ନିଜକୁ ମେଣ୍ଟେନ୍ କରୁଛନ୍ତି, ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। କ'ଣ କହିବେ ସେଇ ବିଷୟରେ?
ଦେଖନ୍ତୁ, ଆମର ଯେଉଁ ଜବ୍ ଅଛି, ଏଇଟା 24x7 job ଅଛି। ଆପଣ ଯେମିତି କହିଲେ, ଏ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ବି ରହୁଛି। ଆଉ ଆମର ଫିଟନେସଟା ହେଉଛି ଆମର ଅଲ୍ଟିମେଟ୍ ଆମର ଏମ୍, ମାନେ ଏଇଟା ଆମର ପ୍ରାୟୋରିଟି। ଏଇଟା ଯାହାକି ଆମ ଟ୍ରେନିଂରୁ ଆମକୁ ଶିଖାଯାଏ। ଡେ ୱାନ୍ ଆମେ ଯେଉଁ ଟ୍ରେନିଂ ଯାଉ, ଆମକୁ ଫିଜିକାଲ୍ ଟ୍ରେନିଂ, ଆମକୁ ଯେଉଁ ଲ ଯେଉଁ ପଢ଼ାଯାଏ, ଆମକୁ ଫିଜିକାଲ୍ ଟ୍ରେନିଂ ବି ଦିଆଯାଏ। ତା ସହିତ ଓଡ଼ିଶାରେ ଆମର ଆଣ୍ଟି ନକ୍ସଲ ଅପରେସନ୍ ପାଇଁ ଆମକୁ ଏସ୍ଓଜିର କମାଣ୍ଡୋ ଟ୍ରେନିଂ ମଧ୍ୟ ମିଳିଥାଏ। ତେଣୁ ଏଇ ଟ୍ରେନିଂର ମୂଳ ପର୍ପସ୍ କ'ଣ ହେଲା? ଆମକୁ ସେତେବେଳେ ଟ୍ରେନିଂ ଏକାଡେମୀରେ କହୁଥିଲେ, ଲୋକମାନେ ପଇସା ଦେଇକି କମୁଛନ୍ତି, ଆପଣଙ୍କୁ ଦରମା ଦେଇକି ଆମେ ଆପଣଙ୍କୁ କମଉଛୁ। ଆମର ଉସ୍ତାଦ ମାନେ ଯେଉଁମାନେ ଆମକୁ ଶିଖାଉଥିଲେ, ସାର୍ ମାନେ, ସେମାନେ କହନ୍ତି। ତେଣୁ ଖାଲି ଯେ ଟ୍ରେନିଂ ସରିଲେ ଆମର ଫିଜିକାଲ୍ ଆକ୍ଟିଭିଟି ସରିଯିବା, ଏଇଟା ଠିକ୍ ନୁହେଁ। ମୁଁ ଭାବେ ପୋଲିସ ଜବ୍ରେ କିମ୍ବା କୌଣସି ୟୁନିଫର୍ମ ଜବ୍ରେ ଫିଟନେସଟା ଅଲ୍ଟିମେଟ୍ ମାନେ ମ୍ୟାଟର୍ କରେ। ତେଣୁକରି ପର୍ସନାଲି ମୋତେ ବି ଫିଟନେସ୍ ବହୁତ ଭଲ ଲାଗେ। ତେଣୁକରି ମୁଁ ପର୍ସନାଲି ଏଠି ମଧ୍ୟ, ଯଦିଓ ମୁଁ ମଝିରେ କିଛି ନେଗ୍ଲେକ୍ଟ କରିକି ମୋର ୱେଟ୍ ବଢ଼ିଯାଇଥିଲା, ଭଗବାନ ଦୟାରୁ ମୁଁ ନିଜେ ବହୁତ ମେହନତ କରିଥିଲି। ଆମର ପୋଲିସ ଜିମ୍କୁ ମୁଁ ଶ୍ରେୟସ୍କର ଦେବି। ଆମର ପୋଲିସ ଡିପାର୍ଟମେଣ୍ଟ ଜିମ୍ ଅଛି ଆମର ଆରୋରେ, ସେଠିକି ମୁଁ ଡେଲି ଯାଏ। ରନିଂ ମୁଁ ଡେଲି 3 କିଲୋମିଟର ରନିଂ କରେ ଆଉ ଅନ୍ୟାନ୍ୟ କାର୍ଡ଼ିଓ ଆକ୍ଟିଭିଟି କରେ, ଯାହାଦ୍ୱାରା କି ମୁଁ 16ରୁ 18 କେଜି ବର୍ତ୍ତମାନ କମେଇବାରେ ମୋ ସହାୟକ ହେଇଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହେଁ କି ୱେଟ୍ ରିଡ୍ୟୁସ୍ କଲା ପରେ ଆପଣ ସେ ଡିଫରେନ୍ସଟା ନିଜେ ଫିଲ୍ କରିବେ। ଯେବେ ୱେଟ୍ ପୁଟ୍ ଅନ୍ କରିଥିବେ, ସେ ଆପଣଙ୍କୁ କେତେ ଲେଥାର୍ଜିକ୍ ଲାଗୁଥିବ କିମ୍ବା ଲେଜିନେସ୍ ଥିବ ଏବଂ ଅନ୍ୟାନ୍ୟ ରୋଗ ମଧ୍ୟ ମାଡ଼ି ବସିବ। ଗୋଟେ କାମ କରିବାକୁ ଆପଣ ଆକ୍ଟିଭ୍ ନଥିବେ। କିନ୍ତୁ ଆପଣ ଯେତେବେଳେ ୱାନ୍ସ ଆପଣ ଯେତେବେଳେ ପତଳା ହେବେ, ଫାଷ୍ଟ ଅଫ୍ ଅଲ୍ ଆପଣ ତ ଆପିୟରାନ୍ସ ତ ଭଲ ରହିବ ରହିବ, ତା ସହିତ ଆପଣଙ୍କର ଫିଜିକାଲ୍ ଆକ୍ଟିଭିଟି, ଆକ୍ଟିଭନେସ୍ ସବୁ ଜିନିଷ ବଢ଼ିଯିବ ଏବଂ ଆପଣଙ୍କୁ ରୋଗ ମଧ୍ୟ, ଆପଣଙ୍କୁ କିଛି ରୋଗ ଯେଉଁଟା ଅଛି, ଏଇ ବ୍ଲଡ଼ ପ୍ରେସର ହେଲା, ଡାଇବେଟିସ୍ ହେଲା, ଆପେ ଛାଏଁ ଛାଡ଼ିଯିବ। ଏଇଟା ମୁଁ ଆପଣଙ୍କୁ ମୋର ପର୍ସନାଲ୍ ମୋର ଏଇଟା ଅନୁଭୂତି ବତାଉଛି।
ଫାଷ୍ଟ ତ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଡକ୍ଟର ଭାଗ୍ୟଶ୍ରୀ ପଣ୍ଡା ମ୍ୟାଡ଼ାମଙ୍କ କ୍ଲିନିକ୍ରେ ଆଜି ଆମେ ଗୋଟେ ଫାଇବ୍ରୋସ୍କାନ୍ ନୂଆ ଟେକ୍ନିକ୍ ଗୋଟେ ଆମେ ଆଜି ମ୍ୟାଡ଼ାମଙ୍କ ସହାୟତା ଅନୁସାରେ ଆମେ ଆଜି ତାଙ୍କ କ୍ଲିନିକ୍ରେ ଆଜି ଲୋକମାନଙ୍କୁ ସୁବିଧା ଯୋଗାଇଥିଲୁ। ଯେଉଁ ମେସିନ୍ଟା କି ଆପଣମାନଙ୍କୁ ବାହାରେ ତା'ର କଷ୍ଟ ଆରାଉଣ୍ଡ ଆପଣଙ୍କୁ 6000, 5000 କିଛି ବି ତା'ର ଗୋଟେ ଚାର୍ଜେସ୍ ରହୁଛି, 5000, ମୋର୍ ଦେନ୍ 5000। ଆଉ ଯେହେତୁ ଆମକୁ କମ୍ପାନୀ ଏଇଟା ଇଏ କରାଉଛି, ମାନେ ସବୁ କ୍ଲିନିକ୍ରେ ଇଏ କରିବା ପାଇଁ, ଫ୍ରି ଯୋଗାଇ ଦେବା ପାଇଁ, ସବୁ ଲୋକମାନେ ଯେମିତି ଆମ ପାଖରୁ ଫ୍ରି ପାଆନ୍ତୁ, ଯେଉଁଟାକି ଆମେ ମ୍ୟାଡ଼ାମଙ୍କ ସହିତ କଥା ହେଇକି, ମୁଁ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ହେଲା ପରେ ମ୍ୟାଡ଼ାମ ମୋତେ କହିଥିଲେ ଏଇଠି କ୍ୟାମ୍ପ ଇଏ କରିବା ପାଇଁ, ଗୋଟେ ଅର୍ଗାନାଇଜ୍ କରିବା ପାଇଁ, ଯେଉଁଟା ଆମେ କଲୁ ଆଉ ଲୋକମାନଙ୍କ ପାଖରୁ ଭଲ ରେସ୍ପନ୍ସ ବି ଆଜି ମିଳିଲା। ଆଉ ନେକ୍ସଟ ଟାଇମ୍ ବି ଆମେ ଭାବୁଛୁ ଆଉ ଟିକେ ବଡ଼ କ୍ୟାମ୍ପ କରିବା ପାଇଁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ମୋ ଦୁଇ ପଟରେ ଭଦ୍ରକ ଜିଲ୍ଲାର ଦୁଇ ସୁନାମଧନ୍ୟ ଡାକ୍ତର ଅଛନ୍ତି। ତାଙ୍କ ପ୍ରଚେଷ୍ଟାରେ, ଦୀର୍ଘ ଦିନର ପ୍ରଚେଷ୍ଟାରେ ଆଜି ସେ ଯେଉଁ ସ୍ୱାସ୍ଥ୍ୟ ଶିବିର ଏଠି ଆୟୋଜନ କରିଥିଲେ, ସେ ସ୍ୱାସ୍ଥ୍ୟ ଶିବିରରେ କେମିତି କ'ଣ ଆୟୋଜନ ହେଇଥିଲା, ଆଜି କେମିତି ରୋଗୀମାନେ ଆସିଲେ, ପ୍ରତ୍ୟେକଟି ବିଷୟରେ ପଚାରି ବୁଝିଲେ, ତା ସହିତ ବିଭିନ୍ନ ପ୍ରକାର ମେସିନାରୀ ଯାହାକି କମ୍ପାନୀ ତରଫରୁ ଆସିଥିଲା, ତାର କେମିତି ସେମାନେ ଲାଭ ଉଠେଇଲେ, ମୋ ସାଙ୍ଗରେ ଅଛନ୍ତି ଡକ୍ଟର ଧନଞ୍ଜୟ ପଣ୍ଡା। ଆସନ୍ତୁ, ତାଙ୍କ ପାଖରୁ ପଚାରି ବୁଝିବା ଆଜିର ଏଇ ଶିବିର ବିଷୟରେ। ସାର୍, କ'ଣ କହିବେ?
ଆଜି ତ ଆମେ ଏଇ ଯେଉଁ ମେଟାବୋଲିସ୍ ନାଁଟିରେ ଗୋଟେ ଶିବିରଟେ ଆୟୋଜନ କରିଥିଲୁ। ଏଇଥିରେ ଆମେ ବହୁତ ପ୍ରକାର ଫ୍ରି ଟେଷ୍ଟ ସବୁ, ଯେଉଁଟାକି ଭଦ୍ରକରେ ଆଗରୁ କେବେ ହେଇନଥିଲା, ଯେଉଁଟାକି ଫାଇବ୍ରୋସ୍କାନ୍, ଲିଭରର କେତେ ପରିମାଣରେ ଚର୍ବି ଜମା ହେଇଛି କି ଲିଭର କେତେ ପରିମାଣରେ ଟିକେ ଡ୍ୟାମେଜ୍ ହେଇଛି, ଯେଉଁଟାକି ବାହାରୁ ଜଣାପଡ଼େ ନାହିଁ, ସେଇ ଟେଷ୍ଟରେ ଜଣାପଡ଼େ, ସେଇଟା ଆମେ କରିଥିଲୁ। ଆହୁରି ଥାଇରଏଡ଼ ଠାରୁ ଆରମ୍ଭ କରି lipid profile, uric acid, fasting blood sugar ଆଉ ଡାଇବେଟିସ୍ର ଯେଉଁ ନର୍ଭ ଆଫେକ୍ଟ ହେଲେ ନ୍ୟୁରୋପାଥି, ସେସବୁ ବହୁତ ଗୁଡ଼ିଏ ମାନେ ଭଲ ଟେଷ୍ଟ ଆମେ ଆଜି କରିଥିଲୁ। ଆଉ ଲୋକଙ୍କର ବି ରେସ୍ପନ୍ସ ବହୁତ ଭଲ ଥିଲା। ବହୁତ ଲୋକ ଆଜି ଆସି କରିକି ସମ୍ପୂର୍ଣ୍ଣ ମାଗଣାରେ ଟେଷ୍ଟ କରିକି ଯାଇଛନ୍ତି। ଆଉ ତାଙ୍କୁ ବହୁତ ଲୋକ ବି ଯେଉଁମାନେ କି କେବେ ବି ସିମ୍ପଟୋମାଟିକ୍ ନଥିଲେ, ମାନେ ତାଙ୍କର କିଛି ରୋଗ ନଥିଲା, ସେଇ ଯେଉଁ ଟେଷ୍ଟ ମାଧ୍ୟମରେ ବି ଫାଇବ୍ରୋସ୍କାନରେ କାହାର ଲିଭରରେ କିଛି ପରିମାଣର ଚର୍ବି ଜମା ହେଇଛି କି ଲିଭର ଟିକେ ଡ୍ୟାମେଜ୍ ହେଇଛି, ସେଇଟା ସିଏ ଜାଣିପାରିଛନ୍ତି। ଆଉ ସେଇ ଟେଷ୍ଟ ଅନୁଯାୟୀ ଆମେ ତାଙ୍କୁ କିଛି ବି ଆଡ଼ଭାଇସ୍ କରିଛୁ, କିଛି ମେଡ଼ିସିନ ଦେଇଛୁ, ଆଉ କିଛି ବି ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ପାଇଁ କିଛି ଯେଉଁଟାକି ଆମର ମାନେ ହେଲ୍ଦି ଖାଦ୍ୟ ଖାଇବେ, ଏକ୍ସରସାଇଜ୍ କରିବେ, ସେଗୁଡ଼ା ସବୁ ଆଡ଼ଭାଇସ୍ ଆମେ କରିଛୁ। ଆଉ ଆଶା କରୁଛୁ ଯେ ଆଉ ଭବିଷ୍ୟତରେ ସେଇମାନଙ୍କର ଫଲୋଅପ୍ କରି ଆମେ ଆଉ ଗୋଟେ କ୍ୟାମ୍ପ ଆୟୋଜନ କରିବୁ, ଆଉ ସେଇଥିରେ ତାଙ୍କର କେତେ ପରିମାଣର ଉନ୍ନତି ଘଟିଲା ଆଉ ଥରେ ସେ ଟେଷ୍ଟ କରିବୁ। ଆହୁରି ବି ଭଲ ପରିମାଣରେ ବଡ଼ ଧରଣର ଗୋଟେ ଅର୍ଗାନାଇଜେସନ୍ କରିବୁ। ଭଦ୍ରକରେ ଯେଉଁଟା ଫାଷ୍ଟ ଥର ଫାଇବ୍ରୋସ୍କାନ୍ ଟେଷ୍ଟଟା ହେଲା, ସେଇଟା ପାଇଁ ଲୋକ କଟକ, ଭୁବନେଶ୍ୱରରେ ବି ଅଳ୍ପ ଲିମିଟେଡ଼ ଜାଗାରେ, ଆପୋଲୋ, ଆମ୍ରି, ବହୁତ କମ୍ ଜାଗାରେ ସେ ଟେଷ୍ଟଟା ହୁଏ ଆଉ ବହୁତ ବି ଦାମୀ ଟେଷ୍ଟ ସେଇଟା। ଆମେ ଆଜି ବହୁତ ଲୋକଙ୍କୁ ସୁବିଧା ଦେଇପାରୁଛୁ। ସେଇଥିପାଇଁ ଆମେ ଏଇ କ୍ୟାମ୍ପଟି ବହୁତ ସଫଳତାର ସହିତ ଆୟୋଜନ ହେଇଛି ବୋଲି ଆମେ ଭାବୁଛୁ।
ମୋ ସହିତ ଅଛନ୍ତି ଡକ୍ଟର ଭାଗ୍ୟଶ୍ରୀ ପଣ୍ଡା। ତାଙ୍କ ମୁହଁରୁ ଶୁଣିବା ଆଜି ଯେଉଁ ସ୍ୱାସ୍ଥ୍ୟ ଶିବିର ହେଲା ସେଥିରେ ସିଏ କେତେ ସନ୍ତୁଷ୍ଟ, ଆଉ ସିଏ ଯେଉଁ ପ୍ରତ୍ୟେକ ଦିନ ଯେଉଁ ରୋଗୀ ଦେଖନ୍ତି, ଏଇଟା ଗୋଟେ ସେବା ହିସାବରେ ସେ ନେଇଛନ୍ତି। ରାତିରେ ମଧ୍ୟ ସେ ରୋଗୀ ଦେଖନ୍ତି, ଯେତେ ପର୍ଯ୍ୟନ୍ତ ରୋଗୀ ଥାଆନ୍ତି ସେ ଦେଖନ୍ତି, ସମୟ ଦିଅନ୍ତି, ବୁଝାନ୍ତି ତାକୁ କେମିତି କାମରେ ଲଗେଇବେ। ଆସନ୍ତୁ ତାଙ୍କ ମୁହଁରୁ ଦିପଦ ଶୁଣିବା ଆଜିକାର ଏଇ ସ୍ୱାସ୍ଥ୍ୟ ଶିବିର ବିଷୟରେ। କ'ଣ କହିବେ ମ୍ୟାଡ଼ାମ୍?
ଧନ୍ୟବାଦ। ଆଜିର ଯେଉଁ ସ୍ୱାସ୍ଥ୍ୟ ଶିବିର ହୋଇଛି, ସେଥିରେ ମୁଁ ତ ଭାବୁଛି କେତେ ପରିମାଣରେ ଆମେ ସକ୍ସେସଫୁଲ୍ ହେଇଛୁ ଏଇ ମତରେ କି ଆମେ ଯେଉଁ ଭାବିଥିଲୁ କି ଯେଉଁଗୁଡ଼ାକ ସବୁ ଇନଭିଜିବୁଲ୍ ରୋଗ ଆମ ଭିତରେ ରହିଛି, ସେଇଟା ଡିଟେକ୍ଟ ହେବ, ସ୍କ୍ରିନିଂ ହେବ ବୋଲି, ତ ସେଇଟାରେ ତ ବହୁତ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକମାନେ ଏଠି ସହଯୋଗ କରିଛନ୍ତି, ଏଠି ଯୋଗ ଦେଇଛନ୍ତି ଏବଂ କମ୍ପାନୀର ଲୋକମାନେ ସବୁ ବହୁତ ଅତ୍ୟାଧୁନିକ ମେସିନ୍ ସବୁ ଆଣି ଏଠି କରି ଏଟାକୁ ବହୁତ ସକ୍ସେସଫୁଲ୍ କରିଛନ୍ତି। ଆଉ ଯେତେ ଜଣ ଏଠିକି ଆସିଛନ୍ତି ଆଉ ତାର ଉପଯୋଗ ନେଇଛନ୍ତି, ସେଥିରୁ ମୁଁ ଯାହା ଦେଖିଲି କି ବହୁତ ଜଣ ନୂଆ ବି ଡିଟେକ୍ସନ୍ ହେଇଛନ୍ତି ଏବଂ ଆଉ ବହୁତ ଜଣ ବି ଯେଉଁମାନେ ଆଗରୁ ଫ୍ୟାଟି ଲିଭର୍ ଥିଲା, ଆଗରୁ ହାଇପରଟେନସନ୍, ଡାଇବେଟିସ୍ ଥିଲା, ସେମାନଙ୍କର ବି କେତେ ଇମ୍ପ୍ରୁଭମେଣ୍ଟ ହେଇଛି, କ'ଣ ହେଇଛି, ସେଇଟା ବି ଏଠି ଜଣାପଡ଼ିଛି। ଏବଂ ଆଉ କେତେଜଣ ଯେଉଁମାନେ ପ୍ରି ଡାଇବେଟିସ୍ କିମ୍ବା ଏବେ ତାଙ୍କର ନ୍ୟାସ୍ ବା ନନ୍ ଆଲକୋହଲିକ୍ ଷ୍ଟିଆଟୋ ହେପାଟାଇଟିସ୍ ହେଇଛି, ତ ସେମାନଙ୍କୁ ଆମେ କିଛିଟା ମେଡ଼ିସିନ ଯେଉଁମାନଙ୍କ ଦରକାର ସେମାନଙ୍କୁ ଆଡ଼ଭାଇସ୍ ଦେଇଛୁ। ତା ସହିତ ବି ଖାଦ୍ୟ, ଏକ୍ସରସାଇଜ୍ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କି ବହୁ ଜଣଙ୍କର ଆମେ ଏଠି ୱେଟ୍ ବି ମେଜରମେଣ୍ଟ କରିଛୁ, ଯେଉଁଟାକି ସେମାନେ ନିଜେ ବି ଦୈନନ୍ଦିନରେ ବି ସେମାନେ ସେଇଟା ମେଜରମେଣ୍ଟ କରୁନାହାନ୍ତି, ହେଳାରେ ରହୁଛନ୍ତି। ତ ସେଇଟା ସେମାନେ ଦେଖିଲେ ନିଜେ ବି ଜାଣିପାରିବେ ତାଙ୍କ ବିଏମ୍ଆଇଟା କେତେ ବଢ଼ିଯାଇଛି। ଆଉ ତାଙ୍କର ବ୍ଲଡ଼ ପ୍ରେସର ବି ସ୍କ୍ରିନିଂ ହେଇଛି ଏଠି। କେତେଜଣ ବି ନୂଆ ବ୍ଲଡ଼ ପ୍ରେସର ରୋଗୀ ଏଠି ଆମକୁ ଫାଷ୍ଟ ଟାଇମ୍ ଡିଟେକ୍ଟ ହେଇଛନ୍ତି। ତ ଓଭରାଲି ମୋତେ ଲାଗୁଛି ଏଇଟା ବହୁତ କିଛି ସକ୍ସେସଫୁଲ୍ ହେଇଛି ଏବଂ ଆମର ଯେଉଁ ପେସେଣ୍ଟସ୍ ମାନେ ଅଛନ୍ତି, ଯେଉଁ ରୋଗୀମାନେ ଅଛନ୍ତି ବା ଯେଉଁମାନେ ବି ଆମର ଚିହ୍ନା ଲୋକ, ଭଦ୍ରକର ଲୋକମାନେ ସମସ୍ତେ ବହୁ ଜଣ ଆସିଛନ୍ତି, ଯେଉଁମାନେ କି ଏଠି ଉପଯୋଗ ନେଇଛନ୍ତି ଏସବୁର, ଆଉ ସମସ୍ତେ ବି ଟିକେ କିଛି ନା କିଛି ଲାଭ ପାଇଛନ୍ତି। ଆଉ ଏଥିରେ ମୁଁ ବହୁତ ଖୁସି ଅଛି, ଯାହାକି ମୁଁ ଏହା ଫଳରେ କିଛିଟା ସେବା କରିପାରିଛି ବୋଲି ମୋତେ ଲାଗୁଛି। ଆଉ ସାର୍ ଧନଞ୍ଜୟ ସାର୍, ଆମେ ମୋ ଟୋଟାଲ୍ ଟିମ୍ ଏସବୁ ପାଇଁ ବହୁତ କମ୍ପାନୀର ଲୋକମାନେ ବହୁତ ମୋତେ ସହଯୋଗ କରିଛନ୍ତି, ଯାହାଫଳରେ ଏଇ କ୍ୟାମ୍ପଟା ବହୁତ ସଫଳ ହେଇପାରିଛି। ଆଉ ଆଗକୁ ଆମେ ଏମିତି କ୍ୟାମ୍ପ କରିବୁ ଆଉ ଭଦ୍ରକର ସ୍ୱାସ୍ଥ୍ୟର ଉନ୍ନତି ଘଟାଇବା। ଯେହେତୁ ମୁଁ ଭଦ୍ରକର ଝିଅ, ତେଣୁକରି ମୁଁ ବି ଚାହୁଁଛି ଭଦ୍ରକରେ ବହୁତ କିଛି ଉନ୍ନତି ଘଟୁ, ସ୍ୱାସ୍ଥ୍ୟର ବି ଉନ୍ନତି ଘଟୁ, ଏଇଟା ମୁଁ ଆଶା କରୁଛି।
ଆଗରୁ ଲୋକ ଔଷଧ ଖାଉନଥିଲେ, ବର୍ତ୍ତମାନ ପ୍ରତ୍ୟେକଟି କଥାରେ ଥଣ୍ଡା ଜ୍ୱର ହେଲା ବେଳକୁ ବି ଔଷଧର ଆବଶ୍ୟକତା ପଡ଼ୁଛି। କିନ୍ତୁ ଔଷଧକୁ କିଛି ମାତ୍ରାରେ ଆଭଏଡ଼ କରିବା ପାଇଁ ଆପଣ କେମିତି ଗୋଟେ ପ୍ରିଭେଣ୍ଟିଭ୍ ମେଜର୍ ନେବେ, ବିଶେଷ କରି ସେ ରୋଗ ପ୍ରତିରୋଧକ ଶକ୍ତି କେମିତି ଆପଣଙ୍କ ବଡି ଭିତରେ, ଆପଣଙ୍କ ଦେହ ଭିତରେ ସଞ୍ଚାରିତ କରାଇବେ, ସେ ଫିଟନେସ୍ର ମନ୍ତ୍ର ଟିକେ ଶୁଣିବା ଡକ୍ଟର ଧନଞ୍ଜୟ ପଣ୍ଡାଙ୍କଠୁ। କ'ଣ କହିବେ ସାର୍, ଆମେ କେମିତି ଫିଟ୍ ରହିବା?
ଫିଟ୍ ରହିବାଟା ତ ମାନେ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ। ଆମର ଯେଉଁଭଳିଆ ଲାଇଫଷ୍ଟାଇଲ୍ ହେଲାଣି, ମାନେ ଆମେ ଆଗରୁ ଯେଉଁ ଲାଇଫଷ୍ଟାଇଲ୍, ଏବେ କ'ଣ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ତା ସହିତ ଆମର ଖାଇବା ଅଭ୍ୟାସ ସବୁ ଚେଞ୍ଜ ହେଉଛି ଆଉ ଲ୍ୟାକ୍ ଅଫ୍ ଏକ୍ସରସାଇଜ୍, ମାନେ ଆକ୍ଟିଭିଟି ଆମର କମିଯାଉଛି। ସବୁବେଳେ ଗୋଟେ ଜାଗାରେ ବସିକି ଆମେ ସବୁ କାମ କରୁଛୁ। ଆଗରୁ ମାନେ ଯେଉଁଠି ଆମେ ଚାଲୁଥିଲୁ, ଏବେ ତାକୁ ମାନେ ସବୁବେଳେ ଗାଡ଼ି ୟୁଜ୍ କରୁଛୁ। ଏଇସବୁ ଜିନିଷ ଆମକୁ ଟିକେ ସାଧାରଣ ଅଭ୍ୟାସ ଚେଞ୍ଜ କରିବାକୁ ପଡ଼ିବ ଆଉ ଖାଦ୍ୟପେୟଟାକୁ ଆପଣଙ୍କୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ।
ଆଉ ଫ୍ୟାଟ୍ ଖାଦ୍ୟକୁ କମେଇକି ଟିକେ ପ୍ରୋଟିନ୍ ଖାଦ୍ୟ ବଢ଼େଇବାକୁ ପଡ଼ିବ। ଯେଉଁ ଅଏଲି ଫାଷ୍ଟଫୁଡ଼୍ ଏଗୁଡ଼ା ଟିକେ କମେଇବାକୁ ପଡ଼ିବ। ଆଉ ମିଠା ଯେଉଁଟା ଚିନି, ସେଇଟାକୁ ଟିକେ ଆପଣ ଖାଦ୍ୟରେ ଟିକେ ପରିମାଣ କମେଇବେ। ମୁଁ ନିଜ କଥା କହୁଛି, ମାନେ ଡାକ୍ତର ଫିଟ୍ ରହିଲେ ତା ପେସେଣ୍ଟ ବି ଫିଟ୍ ରହିବେ। ଏବେ ମୁଁ ଦେଖିଛି ଯେ ମାନେ ମୁଁ ଯାହା 6 ମାସ 4 ମାସ ତଳେ ଥିଲି, ମୁଁ ପ୍ରାୟ 20ରୁ 22 କିଲୋ ୱେଟ୍ ମୁଁ କମେଇଛି। ମାନେ ମୋତେ ସେତେବେଳେ ଯାହା ୱେଟ୍ ଥିଲା, ଏବେ କମିଲା ପରେ ଏବେ ପେସେଣ୍ଟ ବି ମୋତେ ଚିହ୍ନିବା ପାଇଁ କଷ୍ଟ ହେଉଛି, ସାର୍ ଆପଣଙ୍କର କ'ଣ ଦେହ ଭଲ ନାହିଁ କି? କିନ୍ତୁ ମାନେ ସେତିକି ମୁଁ ସମସ୍ତଙ୍କର ଗୋଟିଏ କୋଶ୍ଚିନ୍, କ'ଣ ମେଡ଼ିସିନ ଖାଉଛନ୍ତି ନା କ'ଣ ଏମିତି ୱେଟ୍ କମିଲା? ସେଇଟା ମୁଁ କହିବି ଯେ କିଛି ମେଡ଼ିସିନରେ ୱେଟ୍ କମାନ୍ତୁ ନାହିଁ। ଆପଣ ନିଜେ ଏକ୍ସରସାଇଜ୍ ପ୍ରତିଦିନ ଯାହା ଆପଣଙ୍କ ଲେବୁଲରେ ପସିବୁଲ୍। ସବୁବେଳେ ଜିମ୍ ଯିବା ବି ପସିବୁଲ୍ ନୁହଁ, ଟାଇମ୍ ନଥାଏ। ଆପଣ ଚାଲିବା ହଉ, ଦୌଡ଼ିବା ହଉ, କି ଏମିତି ସାଧାରଣ ବିଲ୍ଡିଂରେ ଲିଫ୍ଟ ୟୁଜ୍ ନ କରିକି ପାହାଚ ଚଢ଼ିବା ହଉ, କି ମାନେ ଏ ଯେଉଁ ଘରେ ବି ସବୁ ଜିନିଷ ମାନେ ସବୁବେଳେ ନ ବସିକି ଟିକେ ଏପଟ ସେପଟ ହେବା, ଆଉ ଖାଦ୍ୟପେୟଟାକୁ କଣ୍ଟ୍ରୋଲ କରିବା। ଖାଦ୍ୟ ଖାଇବେ, ବଡି ଯେତିକି ଦରକାର ଖାଇବେ। ଆମେ ବେଳେବେଳେ କ'ଣ ନା ଓଭର ଫିଡ଼ିଂ କହିଦେଉ, ମାନେ ଯାହା ଦରକାର ନାହିଁ ଆମେ ତାକୁ ଖାଇ ଚାଲୁ। ରାତିରେ ରାତି ଖାଦ୍ୟଟାକୁ ଟିକେ ଆମକୁ କମେଇବା କଥା। ରାତିରେ ଆମର କିଛି ବଡ଼ିର କାମ ନାହିଁ, ଖାଇଦେଲେ ଶୋଇଲେ ଆମେ, ସେଗୁଡ଼ା ସବୁ ଟିକେ କମେଇବା, ରେଗୁଲାର ଏକ୍ସରସାଇଜ୍ କରିବା ଆଉ ତାକୁ ବଡ଼ିଟାକୁ ଫିଟ୍ ରଖିବା। ଆପଣ ଦେଖିବେ ଯେ ଥରେ ଆପଣ ଫିଟ୍ ରହିଲେ ଆପଣ ମେଣ୍ଟାଲି ବହୁତ ଭଲ ଲାଗିବ ଆଉ ବହୁତ ରୋଗ କମିଯିବ। ଯେଉଁ ଫ୍ୟାଟି ଲିଭର ଯେଉଁମାନଙ୍କର ବି ଆଜି ବାହାରିଛି, ସେମାନଙ୍କର ମାନେ ଫ୍ୟାଟି ଲିଭରଟା ରିଭର୍ସେବୁଲ୍। ସେମାନେ ଯଦି ଠିକ୍ସେ ନିଜକୁ ଫିଟ୍ ରଖିବେ, ଖାଦ୍ୟପେୟ, ତେଲ ଜାତୀୟ ବାହାର ଯେଉଁ ଫାଷ୍ଟଫୁଡ଼୍ ଏଗୁଡ଼ା ଯଦି ଖାଇବା କମେଇବେ, ସିଏ ସେଇ ଫ୍ୟାଟି ଲିଭରଟା ରିଭର୍ସେବୁଲ୍ ହେବ। ମୁଁ ତାକୁ ମେସେଜ୍ କରୁଛି ଯେ ସେଇଟା ପାଇଁ ବ୍ୟସ୍ତ ହୁଅନ୍ତୁନି। ଆପଣ ନିଜକୁ ୱେଟ୍ କମାନ୍ତୁ, ନିଜକୁ ଗୋଟେ ଲେବୁଲକୁ ଆଣନ୍ତୁ ଯେଉଁଠି ଆପଣଙ୍କୁ ସାଟିସ୍ଫାଏ ଲାଗିବ ଯେ ହଁ, ମୁଁ ଫିଟ୍ ଅଛି, ଆଉ ଯେବେ ମାନ୍ଦାଳିଆ ଲାଗିବ ନାହିଁ। ବିଭିନ୍ନ ପ୍ରକାର ଡାଇବେଟିସ୍, ବ୍ଲଡ଼ ପ୍ରେସର ରୋଗ ଆପଣ ମେଡ଼ିସିନ ସହିତ ବହୁତ ଡାଏଟ୍, ଏକ୍ସରସାଇଜ୍ ଆଉ ନିଜ ଫିଟନେସ୍ ବଢ଼େଇକି କଣ୍ଟ୍ରୋଲ କରିପାରିବେ। ଏହା ମୁଁ ମେସେଜ୍ ଦେବାକୁ ଚାହୁଁଛି ଯେ ମାନେ ଆପଣ ନିଜକୁ ଫିଟ୍ ରଖନ୍ତୁ। ଆଉ ସ୍ୱାସ୍ଥ୍ୟ ନଥିଲେ ଆପଣଙ୍କର କିଛି ନାହିଁ। ଯଦି ଆପଣ ଦିନରେ ଲକ୍ଷେ ଟଙ୍କା ରୋଜଗାର କରୁଛନ୍ତି କିନ୍ତୁ ଚାରିଟା ରୋଗ ଧରିକି ବସିଛନ୍ତି, ତାହେଲେ ସେଥିରେ ମେଣ୍ଟାଲି ସାଟିସ୍ଫାଏ ଆପଣ ହେବେନି କି ଆପଣଙ୍କର ମାନେ ବଡି ଏତେ ଆକ୍ଟିଭ୍ ରହିବନି, କାମ କରିବାକୁ ଇଚ୍ଛା ହେବନି। ସବୁବେଳେ ଫିଟ୍ ଖାଆନ୍ତୁ, ଏକ୍ସରସାଇଜ୍ କରନ୍ତୁ, ହେଲ୍ଦି ଖାଦ୍ୟ ଖାଆନ୍ତୁ ଆଉ ନିଜର ୱେଟ୍ କମେଇକି ବିଏମ୍ଆଇକୁ ନିଜ ଠିକ୍ ଲେବୁଲରେ ରଖନ୍ତୁ, ଯଦ୍ୱାରା ଆପଣଙ୍କୁ ଅନେକ ଇମ୍ୟୁନିଟି ବଢ଼ିବ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିକି ବିଭିନ୍ନ ପ୍ରକାର ରୋଗ ନ ହେବାର ସମ୍ଭାବନା ଅଧିକ।
ପ୍ରତ୍ୟେକଟି ଜିନିଷ ଆପଣଙ୍କ ହାତରେ ହିଁ ଅଛି। ନିଜ ଜୀବନଚର୍ଯ୍ୟାକୁ ବଦଳାନ୍ତୁ, ସୁସ୍ଥ ନିରୋଗ ରହିବା ପାଇଁ ବ୍ୟାୟାମ କରନ୍ତୁ, ଉଚିତ ଖାଦ୍ୟ ଖାଆନ୍ତୁ। ରାତି ସମୟରେ ଯେମିତି ସାର୍ କହୁଥିଲେ, ରାତି ସମୟରେ କମ୍ ଖାଦ୍ୟ ଖାଆନ୍ତୁ, ଯାହାଫଳରେ କି ଆପଣ ବେଶୀ ଦିନ ପର୍ଯ୍ୟନ୍ତ ବଞ୍ଚି ରହିବେ, ସୁସ୍ଥ ରହିବେ, ନିରୋଗ ରହିବେ। ଆଉ ପ୍ରତ୍ୟେକଟି ଜିନିଷରେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଯେମିତି ସାର୍ କହୁଥିଲେ, ରୋଗ ହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ବ୍ୟସ୍ତତା ମଣିଷର ରୋଗକୁ ବଢ଼େଇ ଦିଏ। ତେଣୁ ସବୁବେଳେ ଆପଣ କାମ୍ ଆଣ୍ଡ କ୍ୱାଇଟ୍ ରୁହନ୍ତୁ, ନୀରବତା ରକ୍ଷା କରନ୍ତୁ, କିଛି ମେଡ଼ିଟେସନ୍ ବି କରନ୍ତୁ, ନିଜର ସାଧାରଣ ଜୀବନଚର୍ଯ୍ୟାରେ ନିଜକୁ ସୁସ୍ଥ ରଖନ୍ତୁ। ଆମେ ଆଶା କରୁଛୁ ଏଇ ଦୁଇ ସୁନାମଧନ୍ୟ ଡାକ୍ତରଙ୍କର କଥା ଆପଣମାନେ ନିଶ୍ଚିତ ଉପଦେଶ ହିସାବରେ ଗ୍ରହଣ କରିବେ। ରୋଗ ହେଲେ ତାଙ୍କ ପାଖରେ ବି ସେ ନିରାକରଣ ଶକ୍ତି ଅଛି, ତାଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ପ୍ରତ୍ୟେକଟି ସମୟରେ ନିଜକୁ ଫିଟ୍ ଏବଂ ସୁସ୍ଥ ନିରୋଗ ରଖିବା ପାଇଁ ଭଲ କଥା ଚିନ୍ତା କରନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, କିଛି ବ୍ୟାୟାମ କରନ୍ତୁ, ଆଉ ଗୋଟେ ଛୋଟିଆ କଥା, କିଛି ଆଧ୍ୟାତ୍ମିକ ଚିନ୍ତା ବି କରନ୍ତୁ, ଯାହାଫଳରେ କି ଆପଣଙ୍କ ଶରୀର ସବୁବେଳେ ସୁସ୍ଥ ଏବଂ ନିରୋଗ ରହିବ। ଭଦ୍ରକରୁ ପ୍ରଭାତ ବିଜୟ, ଆରସିଏନ୍ ମିଡ଼ିଆ।